ନମସ୍କାର ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଶୁଣିବାକୁ ପାଇଛି ଯେ 2023 ଚଳଚ୍ଚିତ୍ର ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେଉଁ ହେଇଥିଲା, ସେଥିରେ ଯେଉଁ ମୁଖ୍ୟ ଅଭିନେତା ପାଇଁ, ବେଷ୍ଟ ଆକ୍ଟର ପାଇଁ ଯେଉଁ ଆୱାର୍ଡ଼ ଦିଆହେଇଛି, ସେଥିରେ ପ୍ରଥମେ ଚୌଧୁରୀ ଜୟପ୍ରକାଶ ଦାସଙ୍କ ନାମ ଥିଲା ଫାଲ୍ଗୁନ ଚୈତ୍ର ପାଇଁ। କିନ୍ତୁ ପରେ ତାଙ୍କୁ ନ ଦେଇକି ଆଉ କାହାକୁ ଦେଲେ। ଆଉ ଏଇସବୁ ଜିନିଷ ପାଇଁ ନାରାଜ ହେଇକି ସେଠିରେ ଥିବା ଜଣେ ଜୁରି ମେମ୍ବର 2024ରେ ଆଉ ଜଏନ୍ କଲେନି। 2023ର ହେଲା ପରେ ସେ 2024ରେ ରିଜାଇନ୍ କରିଦେଲେ। ଆଉ ଏଥିପାଇଁ ବହୁତ ଯୁକ୍ତିତର୍କ ବି ହେଇଥିଲା। ତ ଆପଣମାନେ ଖୋଜନ୍ତୁ କିଏ ସେ ଜୁରି ମେମ୍ବର। ଆଉ ଏ କଥାଟା ତ ଆପଣ ନିଶ୍ଚିତ ଭାବରେ ଆମର ଯେଉଁ ଜୁରି ମୁଖିଆ ଥିଲେ, ତାଙ୍କଠୁ ବି ପାଇଯିବେ ଖବର। ଏଇଟା ମୁଁ ମୋ ପାଇଁ କହୁନାହିଁ, ଓଡ଼ିଶାର ଅଗଣିତ ୟୁଥ୍, ଅଗଣିତ ଟ୍ୟାଲେଣ୍ଟ, ଯେଉଁମାନେ ଡିଜର୍ଭିଂ, ଯେଉଁମାନଙ୍କୁ ସତରେ କାମ ଜଣା, ସେମାନଙ୍କ ପାଇଁ କହୁଛି। ନହେଲେ 90 ବର୍ଷରେ ଯେଉଁ ଭଳିଆ ସିନେମା ଚାଲିଛି, ସେଇଭଳିଆ ଚାଲିଥିବ। ଆଉ ଆମର ପରିଚୟ ନା ବାହାରେ କିଛି ହେବ, ନା ଭୁବନେଶ୍ୱର କଟକରୁ ବାହାରିବ ଆଗକୁ। ନମସ୍କାର। ପ୍ଲିଜ୍ ମିଡ଼ିଆ ଭାଇମାନେ ଏ କଥାଟାକୁ ଆଗକୁ ନିଅନ୍ତୁ। Thank you.